Second Shubham Pal. First Sai Patra. ହଉ, ଶ୍ରୀକାନ୍ତ, ପିଲାମାନେ ଠିଆ ହେଇଛନ୍ତି, ଏଥର ବିସ୍କୁଟ ହେରିକା ତାଙ୍କୁ ବାଣ୍ଟି ଦିଅ। ପିଲାମାନେ ଗୋଟେ ଜୋରଦାର ତାଳି ହେଇଯାଉ। ହଁ, ଯିଏ ଯେମିତି ଠିଆ ହେଇଛ ସେମିତି ଠିଆ ହୁଅ। ସବୁ ପୂର୍ବ ପଟକୁ ମୁହଁ କର। ପୂର୍ବ କୁଆଡ଼େ ଅଛନ୍ତି? ସୂର୍ଯ୍ୟ କୁଆଡ଼େ ଅଛନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହଉଛନ୍ତି, ତେଣୁ ପଶ୍ଚିମ ପଟକୁ ମୁହଁ କର। ପୂର୍ବ ପଟି, ହଁ, ପୂର୍ବକୁ ମୁହଁ କରି ଠିଆ ହେଇଥା, ଠିଆ ହେଇଥା। ବର୍ତ୍ତମାନ ସମସ୍ତେ ବିସ୍କୁଟ ନବ, ସେମିତି ଲାଇନ ଏକା ଚାଲିବ।
8, 9, 10।
ଯିବା ଇଆଡ଼େ।
ଟିକେ ହବ।
ହଁ, ତାପରେ ଯାହା ହବ ତ।
ଅଧାରୁ କରିଦେନ, କେତେ କଣ ଅଛି? ଅଧା ଅଧାରୁ।
ସବୁ ତିନିଟା ନୁହଁ।
ତିନି ତିନିଟା, ତିନି ତିନି।
ଆରେ ଚୌକି, ଏ ଚୌକି।
ହଁ, ନିହାତି ସେଟା।
ଚୌକି ଆମେ ଆମର ଅଛି ତିନି ଚାରିଟା।
ଯୋଡ଼େ ଚୌକି ଆଣ, କିଛି ନିରାନା ଯୋଡ଼େ ଆଣି ହାରି କଣ?
ଆମର ତ ଖଣ୍ଡ ଯିବ, ଆମେ ହାରି। ଅଛି, ଅଛି, ଆମର ଚୌକି ଅଛି।
ଆଣ, ଆଣ।
ହଁ, ଅଛି।
ଅସୁବିଧା ଆଣିଲ।
ପାଉଁଶ ଟିକେ ଆଣ ନା, ତମ ଘରୁ ପାଉଁଶ ଟିକେ ଆଣ।
ଆମ ଚୁଲି
ଲାଗୁନି।
ଆଜି ଫୋନ ଲାଗିଲା, ଫୋନ ଆଜି ହଉଛି।
କଣ ହଉଛି ଆଉ?
ଆଜି ଓଡ଼ିଶା ସ୍ୱାଧୀନ ହେଇଥିଲା। ନମସ୍କାର ନମସ୍କାର।
ଆଜି ଉଠି ପଇଲାଣି।
କାହିଁ ରହିଛନ୍ତି ବାବୁ?
କଣ?
ଛୋଟ ପିଲାଙ୍କ କଥା ଆଉ ବଡ଼ ପିଲାଙ୍କ କଥା ନୁହେଁ।
କାହିଁ ବଡ଼ ପିଲା ବଡ଼ ପିଲା କଣ କରୁଛନ୍ତି? ଘରକୁ ବାହାରୁ ନାହାନ୍ତି, ଘରକୁ ବାହାରୁ ନାହାନ୍ତି ବଡ଼ ପିଲା। କି ସଭାପତି କୋଉଠୁ ଲେଖା ନାଁ ଲେଖା ହେଇଛି ସଭାପତି ନା? ମୁଁ ଦସ୍ତଖତ କରିଛି କୋଉଠି ସଭାପତି?
ନାଇଁ ତ, କାହିଁ? ହଁ।
ଆଜି କୃଷି ବିଭାଗର ମନ୍ତ୍ରୀ ଆମର ଆସୁଛନ୍ତି।
କୃଷି ବିଭାଗର।
ଏ କୁନା, କୁନା ଯାଇକି ଏଟା ଆଣେ ଗୋଟେ ଫୁଲ।
ସମିତି ବିଭାଗର ଶ୍ରୀଯୁକ୍ତ ନିତ୍ୟକୃଷ୍ଣ ଦାସ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରିବେ।
ଆସ୍ତେ ଆସ୍ତେ କର। ହଁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ।
ଟେକିକି ମୁଁ ଇଏ କରିବି, ତୁ ଉଠେଇବୁ।
ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ଜହ୍ନି କୋଇଲି କୁଗାଏ, ଜହ୍ନି ଝରଣା ଝରି ଯାଏ, ଜହ୍ନି ଯାଏ ଲୋଟି। ସୁଜଳା
ପଇସା ନାହିଁ ସେଥିରେ। ଏଠି ଅପାର ଉଠା।
ଜନ୍ମ ମାଟି, ମମତାମୟୀ ମାଟି।
ରାଜିବାକୁ ଦବୁ। ଇଆଡ଼େ ଉଠାରେ, ଅପାର ଉଠେଇଲୁଣି କି? ରହ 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 ଲୋ, ଫଟୋ ଉଠା। ଏମିତି ଏଇଠି ଦେଖେ, ଏଇଠି ମୁଁ ଅପା ଦେଖିଲୁ, ତୋ ଫଟୋ ଉଠିଲା।
କାନନ ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି, ମମତାମୟୀ ମାଟି। ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ! ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି! ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି! ବନ୍ଦେ ବନ୍ଦେ ବନ୍ଦେ।
ଧନ୍ୟବାଦ ପିଲାମାନେ। ଏଥର ଆମେ
Dear friends, my name is Dipanjali Sahu in class 4 of Pontifical Session Primary School. Today is 26th January, 76th Republic Day. I wish you all a very happy Republic Day. It is a national festival of our country. On 26 January 1950, the Constitution of India came into force. The Constitution is the supreme of India. Dr. B.R. Ambedkar is the father of our Constitution. We should always respect our Constitution. I am proud to be Indian and I love my country very much. Thank you. Jai Hind. Good morning, everyone. Respected chief guest and all my dear friends. My name is Gayatri Sahu. I wish you a happy Republic Day. Today you are celebrating 76th Republic Day. On this day, the Constitution came into 1903 by Dr. Ambedkar. We always respect our
ହଉ, ସାହସ କଲା ତାପରେ।
ସଭାପତି ମହୋଦୟ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ 74ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛୁ। ଗଣ ଶବ୍ଦର ଅର୍ଥ ଲୋକମାନେ।
ପିଲାମାନେ ସମସ୍ତେ ତାଳି ମାରିବ, ନହେଲେ ବିସ୍କୁଟ ଚକୋଲେଟ ଦିଆହବନି, ହେଲା? ହଁ, ପ୍ରଥମ ଶ୍ରେଣୀ ଦ୍ୱିତୀୟ ସୋନାଲି ବେହେରା। ସୋନାଲି ବେହେରା, ଦୌଡ଼ିକି ଆସ। ତାଙ୍କ ପଛରେ ଆଦିତ୍ୟ ଆଶୁତୋଷ ସାହୁ। ପ୍ରଥମ ଶ୍ରେଣୀ ଫାଷ୍ଟ ଆଦିତ୍ୟ ଆଶୁତୋଷ ସାହୁ। ହଁ, ଚାଲ ଚାଲ, ଆସ। ହେଇଟା ନୁହଁ, ଆଉ ଗୋଟେ ପ୍ରାଇଜ ନବ ତମେ। ହଁ, ଦ୍ୱିତୀୟ ଶ୍ରେଣୀ ସେକେଣ୍ଡ କପିଳାସ ସାହୁ। ଦ୍ୱିତୀୟ ଶ୍ରେଣୀ ସେକେଣ୍ଡ କପିଳାସ ସାହୁ। ଫାଷ୍ଟ ଓମ ପ୍ରକାଶ ରଣା। ଦୌଡ଼ି ଦୌଡ଼ି ଆସ। ଓମ ପ୍ରକାଶ ରଣା, ଦ୍ୱିତୀୟ ଶ୍ରେଣୀ ଫାଷ୍ଟ। ଏଇଠି ପ୍ରାଇଜ ନିଅ, ପ୍ରାଇଜ ନିଅ। ସେପଟେ ଫଟୋ ଉଠା ହଉଛି, ଯାଅ। ହଁ, ତୃତୀୟ ଶ୍ରେଣୀ ସେକେଣ୍ଡ ପ୍ରାଇଜ ରୁଦ୍ର ପ୍ରକାଶ ପାତ୍ର। ତୃତୀୟ ଶ୍ରେଣୀ ସେକେଣ୍ଡ ରୁଦ୍ର ପ୍ରକାଶ ପାତ୍ର। ସେଇଠି ନେ। ହଁ, ଫାଷ୍ଟ ଆୟୁଷ ନାହକ। ପିଲାମାନେ ତାଳି ମାର, ମୁଁ ବିସ୍କୁଟ ଦେବିନି। ହଁ, ତାଳି ପାଉନି। ସେକେଣ୍ଡ ଇପ୍ସିତା ପଣ୍ଡା। ଇପ୍ସିତା ପଣ୍ଡା ସେକେଣ୍ଡ। ଚତୁର୍ଥ ଶ୍ରେଣୀ ସେକେଣ୍ଡ ଇପ୍ସିତା ପଣ୍ଡା। ଫାଷ୍ଟ ଦୀପାଞ୍ଜଳି ସାହୁ। ଫାଷ୍ଟ ଦୀପାଞ୍ଜଳି ସାହୁ, ଚତୁର୍ଥ ଶ୍ରେଣୀ।